କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତହସିଲଦାର ରଘୁନାଥ ମୁଣ୍ଡାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟଠାରେ ଜନଗଣନା 2027 ପାଇଁ ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଅଛି। ଗୃହ ତାଲିକାକରଣ ପରିଚାଳନା ଏବଂ ଗୃହ ଜନଗଣନା ପାଇଁ 19 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଏହି ତାଲିମ ଶିବିର ଅନୁଷ୍ଠିତ ହେବ। ପ୍ରଥମ କରି ଏହି ଜନଗଣନା ଏକ ନୂଆ ରୂପରେ, ଯାହାକି ଡିଜିଟାଲ ମୋଡ଼ରେ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଏଥିପାଇଁ ଜୁନାଗଡ଼ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। 2011 ଜନଗଣନା ପରେ ଏହି ସେନ୍ସସ୍ କାର୍ଯ୍ୟକ୍ରମ ପ୍ରଥମ କରି ସମ୍ପୂର୍ଣ୍ଣ ଡିଜିଟାଲ ମୋଡ଼ରେ ହେବ। ଏଣୁ 9 ଦିନ ବ୍ୟାପୀ ନିୟୋଜିତ ହେବାକୁ ଥିବା ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ତାଲିମ ଦେବାର କାର୍ଯ୍ୟକ୍ରମ ରହିଛି। ଜୁନାଗଡ଼ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଏହି ଶିବିରକୁ ଶୁଭାରମ୍ଭ କରି ଡିଜିଟାଲ ମୋଡ଼ରେ କିଭଳି ସେନ୍ସସ୍ କରିବେ, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିଥିଲେ। ତହସିଲଦାର ଓ ଜୁନାଗଡ଼ ଜନଗଣନା ଅଧିକାରୀ ରଘୁନାଥ ମୁଣ୍ଡାରୀ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଏହି ଜନଗଣନା କାର୍ଯ୍ୟକ୍ରମକୁ ନିର୍ଭୁଲ ଓ ସଠିକ୍ ତଥ୍ୟ ସଂଗ୍ରହ କରି ସମସ୍ତେ ନିଜ ଦାୟିତ୍ୱ ସମ୍ପନ୍ନ କରିବା ନେଇ ଗୁରୁତ୍ୱାରୋପ କରିଥିଲେ। ଶିବିରକୁ ଜୁନାଗଡ଼ ତହସିଲର ବରିଷ୍ଠ କିରାଣୀ ପ୍ରଭଞ୍ଜନ ପାତ୍ର, କ୍ଷେତ୍ର ପ୍ରଶିକ୍ଷକ ପ୍ରିୟବ୍ରତ ବାଣୁଆ, ବିଶ୍ୱରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ରଘୁନାଥ ମୁଣ୍ଡାରୀ, ଆଉ ତହସିଲଦାର ଜୟପାଟଣା ଏବଂ ଚାର୍ଜ ସେନ୍ସସ୍ ଅଫିସର, ମାନେ ଜୁନାଗଡ଼ ଚାର୍ଜର। ଆମର ସେନ୍ସସ୍ ପାଇଁ ଯେଉଁ ଚାର୍ଜ କ୍ରିଏଟ୍ କରାହେଇଛି, ସେଟା ହେଉଛି ଜୁନାଗଡ଼ ତହସିଲ, ଆଉ ତାର ଚାର୍ଜ ଅଫିସର ହିସାବରେ ମୁଁ ଅବସ୍ଥାପିତ ଅଛି।
ସାର୍, ଏ ଯେଉଁ ସେନ୍ସସ୍ ଅଛି,
ଆଜି ଆମର ମାନେ ଫାର୍ଷ୍ଟ ଫେଜ୍ର ଟ୍ରେନିଂ ଷ୍ଟାର୍ଟ ହେଇଛି। ତ ଏଟା 18ରୁ, ସରି, ଆମର 19ରୁ 28 ପର୍ଯ୍ୟନ୍ତ ଚାଲିବ। ଆଉ ଏଇଥିରେ ପ୍ରାୟ ଆମେ 400 ପାଖାପାଖି ଏନୁମେରେଟର୍ସ ଆଉ ସୁପରଭାଇଜର୍ସ, ଯେଉଁଟା ଗଣନାକାରୀ ଆଉ ପର୍ଯ୍ୟବେକ୍ଷକ, ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଟ୍ରେନିଂ ଦିଆଯିବ। ଆଉ ସେମାନେ ଫିଲ୍ଡକୁ ଯିବେ। ଫିଲ୍ଡକୁ ଗଲା ପରେ ଆମର ଯେଉଁ ସେନ୍ସସ୍ 27ର ଦୁଇଟା ଫେଜ୍ର ଅଛି ମାନେ ପ୍ରୋସେସ୍। ଗୋଟେ ହେଉଛି ଫାଷ୍ଟ ମାନେ ହାଉସ୍ ଲିଷ୍ଟିଂ ଅଛି, ସେଟା ଏପ୍ରିଲ 1ରୁ ହେବ। ଆଉ ତା ପାଇଁ ସେମାନେ ଫିଲ୍ଡକୁ ଯିବେ ଆଉ ହାଉସ୍ ଲିଷ୍ଟିଂ କରିବେ।
ଲୋକଙ୍କୁ ପବ୍ଲିକକୁ କ'ଣ ବାର୍ତ୍ତା ଦେଉଛନ୍ତି ସାର୍? କଣ କେତେ ସପୋର୍ଟ?
ଆମର ଜାଣିଛନ୍ତି ଆମେ ସମସ୍ତେ ଯେ ପ୍ରତ୍ୟେକ 10 ବର୍ଷରେ ଥରେ ଲେଖାଏଁ ସେନ୍ସସ୍ ହେବା କଥା, ଜନଗଣନା ହେବା କଥା। କିନ୍ତୁ ଲାଷ୍ଟ ସେନ୍ସସ୍ ଆମର 11ରେ ହେଇଥିଲା। ତାପରେ ଆମର ସେନ୍ସସ୍ ହେଇପାରିନଥିଲା। 21ରେ ହେବା କଥା, ସେଟା କୋଭିଡ଼ ପାଣ୍ଡେମିକ୍ ପାଇଁ ହେଇପାରିନଥିଲା। ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ଏଟାକୁ ମାନେ 27ରେ ଏଟା କରାଯାଉଛି। କାରଣ ପପୁଲେସନ୍ ଯଦି ପ୍ରପରଲି ଆମେ ଡେଟାବେସ୍ଟା ଯଦି ଆମ ପାଖରେ ରହିବ ନାହିଁ, ତାହେଲେ ଆମ ଯେକୌଣସି ଇନଷ୍ଟିଟ୍ୟୁସନ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ପ୍ଲାନ୍ ପ୍ରୋଗ୍ରାମ ଗୁଡ଼ା ପ୍ରପର ହେଇପାରିବ ନାହିଁ। ସେଥିପାଇଁ ଯେଉଁ ସେନ୍ସସ୍ଟା ନିହାତି ଜରୁରୀ ଆଉ ସେନ୍ସସ୍ ସେଥିପାଇଁ ଟେକଅପ୍ କରାହେଇଛି। ଆଉ ଆମର ଯେଉଁ ଏନୁମେରେଟର୍ସ ଆଉ ସୁପରଭାଇଜର୍ସ ପ୍ରପରଲି ଜିନିଷକୁ ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରିବେ ଆଉ ସଠିକ୍ ତଥ୍ୟ ସେମାନେ ଲୋକଙ୍କ ପାଖରୁ ଆଣିବେ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ।